ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ବିନୟ କୁମାର ନାୟକ ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଘରଟିଏ ଯେତେବେଳେ ନିର୍ମାଣ କରୁଛେ, ସର୍ବପ୍ରଥମେ ତା ଦ୍ୱାର ଉପରେ ଆମେ ଦୃଷ୍ଟି ନିବଦ୍ଧ କରୁଛେ। ଏ ଦ୍ୱାରଟି କେମିତି ହେବା ଦରକାର, ଏହି ଦ୍ୱାରଟି ଆମ ପାଇଁ ମଙ୍ଗଳମୟ କି ନାହିଁ, ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଥାଏ। ଯଦି ଦ୍ୱାର ଆଗରେ କୌଣସି ଖମ୍ବ, ସ୍ତମ୍ଭ କିମ୍ବା କୌଣସି ବଡ଼ ବୃକ୍ଷ, ବଡ଼ ଅଟ୍ଟାଳିକା ରହିଥାଏ କିମ୍ବା ଦ୍ୱାର ଆଗରେ ନର୍ଦ୍ଦମା ପାଣି ଯାଉଥାଏ, ଡ୍ରେନ୍ ରହିଥାଏ, ତେବେ ଏହି ଦ୍ୱାରର ଦୋଷ ସୃଷ୍ଟି ହୋଇଥାଏ ଏବଂ ଉପଯୁକ୍ତ ଦିଗ ଅନୁସାରେ, ଭାଗ ଅନୁସାରେ ଯଦି ଦ୍ୱାର ନ ହୋଇଥାଏ, ଦ୍ୱାରଭେଦ ସୃଷ୍ଟି ହୋଇଥାଏ। ଏହିଭଳି ଦ୍ୱାରଭେଦ ସୃଷ୍ଟି ହେଲେ ଆମେମାନେ ଅସୁସ୍ଥ ହୋଇପଡ଼ୁ, ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି ହୁଏ, ପରିବାର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହି ଦ୍ୱାରଭେଦକୁ ଦୂର କରିବା ପାଇଁ, ଏ ଦ୍ୱାର ସମସ୍ୟାକୁ ଦୂର କରିବା ପାଇଁ କେତେ ଗୁଡ଼ାଏ ଟିପ୍ସ ଆଜି ଆପଣମାନଙ୍କୁ ମୁଁ ଉପସ୍ଥାପନା କରୁଛି। ତେବେ ଆସନ୍ତୁ ଜାଣିବା। ଏକାଧାରରେ ତିନୋଟି ଦ୍ୱାର ରଖିବା ଉଚିତ ନୁହଁ। ଯଦି ଆମେ ତିନୋଟି ଦ୍ୱାର ଏକାଧାରରେ ରଖିବା, ତାହେଲେ ଏହାର ନେଗେଟିଭ୍ ଉର୍ଜା ବା ନେଗେଟିଭ୍ ଫୋର୍ସ, ନକାରାତ୍ମକ ଶକ୍ତି ବା ନକାରାତ୍ମକ ବାୟୁ ଏ ଘରକୁ ସହଜରେ ପଶିପାରିବ ଏବଂ ଆମେ ପୂଜା ପାର୍ବଣ କରି ଯେଉଁ ଧନ ବା ଧର୍ମ ଅର୍ଜନ କରିବା ପାଇଁ ଚିନ୍ତା କରୁଛେ, ସେଇ ସକାରାତ୍ମକ ବାୟୁ ବାହାରକୁ ଚାଲିଯିବ। ଯଦି ଆପଣଙ୍କ ଘରେ ତିନୋଟି ଦ୍ୱାର ଏକ ସରଳ ରେଖାରେ ରହିଥାଏ, ତାହେଲେ ଆପଣ ଏଇ ଉପାୟ କରନ୍ତୁ। ଗୋଟିଏ କ୍ରିଷ୍ଟାଲ ବଲ୍ ତା ଆଗରେ ଓହଳେଇ ଦିଅନ୍ତୁ, ଦେଖିବେ ଏ ଦ୍ୱାରଭେଦ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ କଥାଟି ହେଲା, ପକ୍କା ଘର ହେଉ କିମ୍ବା କଚା ଘର ହେଉ, ଯଦି ଏ ଘର ମଝିରେ ବିମ୍ ଥାଏ କିମ୍ବା କାଠର ବିମ୍ ଥାଏ, ଏଇ ବିମ୍ ତଳେ ଚଳପ୍ରଚଳ କରିବା ସାଧାରଣତଃ ସମସ୍ୟା ହେଇଥାଏ। ବିମ୍ ତଳେ ବସିଲେ ଦେଖିବେ କିଛି ସମୟ ପରେ ଆପଣଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଥାଏ। ବିମ୍ ତଳେ ଶୋଇଲେ ଯେଉଁ ଭାଗଟି ବିମ୍ ତଳକୁ ରହିବ, କ୍ରମଶଃ ସେ ଦରଜ ହେବା ଆରମ୍ଭ କରିବ ଏବଂ କ୍ରମଶଃ ସ୍ୱାସ୍ଥ୍ୟଟି ଆପଣଙ୍କର ହାନି ହେଇଯିବ। ତେଣୁ ଏହାର ପ୍ରତିକାର ନିମନ୍ତେ ଆପଣ ବିମ୍ର ଦୁଇ ପାର୍ଶ୍ୱରେ ଦୁଇଟି ଶ୍ୱେତ ଗଣେଶ ବା ଧଳା ଗଣେଶ ମୂର୍ତ୍ତି ଫଟୋ ଚିତ୍ରକୁ ଓହଳେଇ ଦିଅନ୍ତୁ କିମ୍ବା ଦୁଇଟି ବାଉଁଶରେ ତିଆରି ବଂଶୀ ଲାଲ ରିବନରେ ବାନ୍ଧି ଲଟକାଇ ଦିଅନ୍ତୁ। ଦେଖିବେ ଏ ବିମ୍ ଦୋଷ ଦୂର ହୋଇଯିବ, ଆପଣଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ କଥାଟି ହେଲା, କୌଣସି ଧାର୍ମିକ ସ୍ଥାନ ବା ମନ୍ଦିର, ଏହା ନିକଟରେ ଆପଣ ଜମି କ୍ରୟ କରନ୍ତୁ ନାହିଁ। ଯଦି ମନ୍ଦିର ହେଇଥାଏ, ମନ୍ଦିରରେ ଲାଗିଥିବା ଧ୍ୱଜାର ଛାଇ ଯଦି ଆପଣଙ୍କ ଗୃହରେ ପଡ଼ିବ, ତାହେଲେ ସେ ଗୃହଟି ଅବନତି ହେବ, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ ଏବଂ ସେ ଗୃହରେ ରହିଲେ ଧନ ଆଉ ଜନ ଦିଗରେ ଅବନତି ହେଇଥାଏ। ତେଣୁ ମନ୍ଦିର, ଦେବାଳୟ ୟା ପାଖରେ ଜମି କିଣନ୍ତୁ ନାହିଁ। ଯଦି କିଣିବେ, ପୂର୍ବ ଦିଗରେ ଏବଂ ଐଶାନ୍ୟ ଦିଗରେ କିଣିପାରିବେ, ଯେପରି ମନ୍ଦିରର ଧ୍ୱଜା ସେ ଜମିକୁ ସ୍ପର୍ଶ କରୁନଥିବ। ଏମିତି କଲେ ବା ଏହିପରି ଜମି କ୍ରୟ କଲେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଘର ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ତଥ୍ୟ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କଲି। ଯଦି ମୋ ତଥ୍ୟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।